ଧର୍ମାନ୍ତରୀକରଣର ଜଘନ୍ୟ ଖେଳ, ଟାର୍ଗେଟରେ ହିନ୍ଦୁ ଆଉ ଶିଖ ଯୁବତୀ। ୧୫୦୦ରୁ ଅଧିକ ହିନ୍ଦୁ ମହିଳାଙ୍କ ଧର୍ମାନ୍ତରୀକରଣ, ଛଦ୍ମ ନାମ ରଖି ହିନ୍ଦୁ ଝିଅଙ୍କୁ ଫସାଉଥିଲେ। ଦେଶରେ ଆଉ କେତେ ଅଛନ୍ତି ଏମିତି ଛାଙ୍ଗୁର ବାବା? ମୁଦି ଆଉ ତାବିଜ ବିକାଳି, ବେଆଇନ ଦରଘାର ସୂତ୍ରଧର, ଶହ ଶହ ଏଜେଣ୍ଟ, ଧର୍ମ ପ୍ରଲୋଭନର ଏକ ଭୟଙ୍କର ରାକେଟ, କୋଟି କୋଟିର କାରବାର, ମୁସଲିମ ଦେଶରେ ଚେର। ଶେଷରେ ଧରାପଡ଼ିଲା ଛାଙ୍ଗୁର ବାବାର ଖେଳ। ଉତ୍ତରପ୍ରଦେଶର ଛାଙ୍ଗୁରର କାରନାମା ଧର୍ମାନ୍ତରୀକରଣ କଳା ସତକୁ ସାମ୍ନାକୁ ଆଣିଛି। ହିନ୍ଦୁ ଓ ଶିଖ ଝିଅଙ୍କୁ କିପରି କରାଯାଉଥିଲା ଟାର୍ଗେଟ, ତାହା ସଭିଙ୍କ ହୋସ୍ ଉଡ଼ାଇଛି। ବ୍ରାହ୍ମଣ, କ୍ଷତ୍ରିୟ ଓ ଶିଖ ଝିଅଙ୍କ ଧର୍ମାନ୍ତରୀକରଣ ପାଇଁ ୧୫ରୁ ୧୬ ଲକ୍ଷ ଟଙ୍କା, ଓବିସି ଝିଅଙ୍କ ପାଇଁ ୧୦ରୁ ୧୨ ଲକ୍ଷ ଟଙ୍କା ଆଉ ଅନ୍ୟ ଜାତିର ଝିଅଙ୍କ ପାଇଁ ୮ରୁ ୧୦ ଲକ୍ଷ ଟଙ୍କା। ଗରିବ ଓ ଅସହାୟ ମହିଳାଙ୍କୁ ପ୍ରଲୋଭନ, ଡରାଇ ଧମକାଇ ଦେଇ ଆଉ ମିଥ୍ୟା ମାମଲାରେ ଫସାଇ ଧର୍ମାନ୍ତରୀକରଣ କରାଯାଉଥିଲା। କେବଳ ଏତିକି ନୁହେଁ, ମୁସଲମାନ ଯୁବକ ନାଁ ଲୁଚାଇ ହିନ୍ଦୁ ଝିଅଙ୍କୁ ଟାର୍ଗେଟ କରୁଥିଲା। ଛାଙ୍ଗୁର ବାବାର ଧର୍ମାନ୍ତରୀକରଣର କଳା ସାମ୍ରାଜ୍ୟ ଧରାପଡ଼ିବା ପରେ ସବୁଠୁ ଚର୍ଚ୍ଚା ଆଲୋଚନା। ପୁଣି ଥରେ ଲଭ୍ ଜିହାଦ ପ୍ରୋପାଗଣ୍ଡା ନୁହେଁ, ସତ ବୋଲି ସ୍ୱର ଉଠିଛି। କରିମୁଲ୍ଲା ଶାହା ଓରଫ ଜଲାଲୁଦ୍ଦିନ ଓରଫ ଛାଙ୍ଗୁର ବାବା ୨୦୧୫ରେ ସାଇକେଲରେ ଗାଁ ଗାଁ ବୁଲି ମୁଦି ଆଉ ତାବିଜ ବିକ୍ରି କରୁଥିଲେ। ଛାଙ୍ଗୁର ବାବା ନିଜକୁ ହଜରତ ବାବା ଜମାଲୁଦ୍ଦିନ ବା ପୀର ବାବା ବୋଲି ପ୍ରଚାର କରୁଥିଲା। ସେ ହିନ୍ଦୁ ଓ ଅଣମୁସଲମାନ ଝିଅଙ୍କୁ ବିଶେଷ ଭାବରେ ଟାର୍ଗେଟ କରୁଥିଲା। ତାବିଜ ବିକିବା ବେଳେ ତାର ନେଟୱାର୍କ ଗଢ଼ିବା ଆରମ୍ଭ କରିଥିଲା। ମହିଳାମାନଙ୍କୁ କହୁଥିଲା ସେମାନଙ୍କର ବିବାହ ସଜାଡ଼ି ପାରିବ, ସ୍ୱାମୀମାନଙ୍କୁ ମଦ୍ୟପାନ ଛଡ଼ାଇ ଦେବ, ସନ୍ତାନ ପ୍ରାପ୍ତିରେ ସାହାଯ୍ୟ ବି କରିପାରିବ। ଆଉ ଶେଷରେ ନିଜ ଧର୍ମ ଛାଡ଼ି ଇସଲାମ ନେବାକୁ ବାଧ୍ୟ କରୁଥିଲା। ଛାଙ୍ଗୁର ବାବା ୧୫୦୦ ହିନ୍ଦୁ ମହିଳାଙ୍କୁ ଧର୍ମାନ୍ତରୀକରଣ କରିଛି। ଏଥିସହିତ ହଜାର ହଜାର ଅଣମୁସଲମାନମାନଙ୍କୁ ମଧ୍ୟ ଧର୍ମାନ୍ତରୀକରଣର ଶିକାର ବନାଇଛି। ଧର୍ମାନ୍ତରୀକରଣ ପାଇଁ ସେ ଅର୍ଥର ପ୍ରଲୋଭନ ସହିତ ଭୟ ମଧ୍ୟ ଦେଖାଉଥିଲା। ଅନେକଙ୍କୁ ଇସଲାମ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ ବି କରୁଥିଲା। ପାକିସ୍ତାନ, ଦୁବାଇ, ସାଉଦି ଆରବ ଏବଂ ତୁର୍କୀରୁ ଏଥିପାଇଁ ଆସୁଥିଲା ଫଣ୍ଡିଂ।
5 जुलाई को छांगुर बाबा और जमालुद्दीन और उसके प्रमुख सहयोगी नीतू उर्फ नसरीन की गिरफ्तारी की गई थी। आज 7 दिवस का रिमांड यूपी एटीएस द्वारा इन्वेस्टिगेशन के दौरान इन दोनों मुख्य अभियुक्तों का लिया गया है। इनसे इस गैंग के सभी गतिविधियों, इनके मनी ट्रेल, इनके द्वारा अर्जित अवैध संपत्तियां इत्यादि की जानकारी की जाएगी। साथ ही संपूर्ण गैंग के नेटवर्क की जानकारी भी प्राप्त की जाएगी। इसके अलावा इस गैंग ने जहां-जहां अवैध संपत्ति अर्जित की है, अवैध धन का इस्तेमाल करके, उन सभी की भी जानकारी की जाएगी। इस बात की जानकारी हुई है कि लगभग 15 वर्षों से यह गैंग वहां कार्य कर रहा था और इस दौरान इसने काफ़ी बड़ी संख्या में धर्मांतरण कराए हैं।
ଛାଙ୍ଗୁର ବାବା ହିନ୍ଦୁ ମହିଳାଙ୍କୁ ଫସାଇବା ପାଇଁ ଏକ ବ୍ୟାପକ ନେଟୱାର୍କ ଚଳାଇଥିଲା। ଏଥିପାଇଁ ତାର ଦରଘାରେ ବିଶାଳ ସମାବେଶ ବି ଆୟୋଜନ କରୁଥିଲା। ତଦନ୍ତକାରୀ ଏଜେନ୍ସି ଛାଙ୍ଗୁର ବାବା ପାଖରେ ପହଞ୍ଚିବା ପରେ ପୁରା ଭାନୁମତିର ପେଡ଼ି ଖୋଲିଛି। ଧର୍ମାନ୍ତରୀକରଣ ଓ ବେଆଇନ ଫଣ୍ଡିଂ କଥା ଶୁଣି ଏଜେନ୍ସିର ଅଧିକାରୀ ବି ତାଜୁବ। ଛାଙ୍ଗୁର ବାବା ନାଁରେ ୪୦ଟି ବ୍ୟାଙ୍କ ଆକାଉଣ୍ଟ ରହିଛି ଆଉ ଏଥିରେ ରହିଛି ୧୦୬ କୋଟି ଟଙ୍କା ଜମାରାଶି। ମଧୁପୁର ଗାଁରେ ଅବୈଧ ଭାବରେ ନିର୍ମାଣ କରିଥିଲା ବିଶାଳ କୋଠା, ଯାହାର ମୂଲ୍ୟ ପ୍ରାୟ ୩ କୋଟି ଟଙ୍କା। ଯୋଗୀଙ୍କ ବୁଲଡୋଜର ମାଡ଼ରେ ଏବେ ଏହି କୋଠା ମାଟିରେ ମିଶି ସାରିଛି। ଛାଙ୍ଗୁର ବାବା ବିରୋଧରେ ଥିବା ଅଭିଯୋଗ କେବଳ ଅସାମାଜିକ କାର୍ଯ୍ୟକଳାପ ନୁହେଁ, ବରଂ ଏହା ଦେଶ ବିରୋଧୀ ଅଟେ। ଏହି ରାକେଟରେ ଥିବା ସମସ୍ତେ ଆଇନ ହାତରେ ଧରାପଡ଼ିବା ଦରକାର। ଛାଙ୍ଗୁର ବାବା ପରି ଜଣେ ବି ଲୋକ ସମାଜରେ ନ ରହିବା ଆବଶ୍ୟକ, ନହେଲେ ପ୍ରତ୍ୟେକଟି ମହିଳା ଏବଂ ଝିଅମାନଙ୍କର ଜୀବନ ବଦଳିଯିବ ବଲିଉଡର ସେଇ ସିନେମା ଦ କେରଳ ଷ୍ଟୋରି ପରି। Bureau report, Prameya news 7 digital.